ଆପଣମାନଙ୍କୁ ଓଡ଼ିଆ ଝିଅ କୁନି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ନେଇଯିବି ଯେ ମୁଗଲ ସାମ୍ରାଜ୍ୟର ରାଜଧାନୀକୁ, ଯେଉଁ ରାଜଧାନୀରେ ମୁଗଲ ସାମ୍ରାଜ୍ୟର ସମ୍ରାଟମାନେ ରହୁଥିଲେ, ଯେମିତିକି ବାବର, ହୁମାୟୁଁ, ଆକବର, ଜାହାଙ୍ଗୀର, ଶାହଜାହାଁ, ଔରଙ୍ଗଜେବ। ଏବଂ ମୁଗଲ ସାମ୍ରାଜ୍ୟର ରାଜଧାନୀ ଆଗ୍ରା ଫୋର୍ଟର ଇତିହାସ ମଧ୍ୟ କହିବି, ତାହା ସହିତ ମଧ୍ୟ ସମ୍ରାଟମାନଙ୍କର ଘରକୁ ଆପଣମାନଙ୍କୁ ମଧ୍ୟ ଦେଖେଇବି ଏବଂ ଏହି ସ୍ଥାନରୁ ରହି ମୁଗଲ ସମ୍ରାଟମାନେ କିପରି ସାରା ଭାରତକୁ ଶାସନ କରୁଥିଲେ, ତାହା ବି ମଧ୍ୟ ଆପଣମାନଙ୍କୁ ଏହି ଭିଡ଼ିଓରେ କହିବି। ଭିଡ଼ିଓଟିକୁ ଲାଷ୍ଟ ଯାଏଁ ନିଶ୍ଚୟ ଦେଖିବେ। ଚ୍ୟାନେଲ ଯଦି ନୂଆ ଥିବେ, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ ଟିଏ କରିବା ପାଇଁ ବିଲକୁଲ ଭୁଲିବେନି। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ମୁଁ ବସ୍ ଯୋଗେ ଯାଉଛି ଆଗ୍ରା। ଆଗ୍ରାରେ ରହିଛି ତାଜମହଲ ଏବଂ ଆଗ୍ରା ଫୋର୍ଟ। ଆପଣମାନେ ଯଦି ଆଗ୍ରା ଆସିବା ପାଇଁ ଚାହୁଁଛନ୍ତି, ତାଜମହଲ ଦେଖିବା ପାଇଁ ଚାହୁଁଛନ୍ତି, ମୁଗଲ ସାମ୍ରାଜ୍ୟର ରାଜଧାନୀ ଆଗ୍ରା ଫୋର୍ଟ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କିପରି ଆସିବେ, ତାହା ବି ମଧ୍ୟ ବର୍ତ୍ତମାନ ଏହି ଭିଡ଼ିଓରେ ମୁଁ କହିବା ପାଇଁ ଚାହିଁବି। ଦେଖନ୍ତୁ, ପ୍ରଥମେ ମୁଁ ଦିଲ୍ଲୀରେ ଆସି ପହଞ୍ଚି ଯାଇଥିଲି। ଆପଣ ଓଡ଼ିଶାରୁ ଯେକୌଣସି ଟ୍ରେନ୍ ଧରି, ଯେଉଁ ଟ୍ରେନ୍ ଗୁଡ଼ିକ ଦିଲ୍ଲୀ ଆସୁଛି, ସେ ଟ୍ରେନ୍ରେ ଆପଣ ଦିଲ୍ଲୀ ପଳେଇ ଆସନ୍ତୁ। ଦିଲ୍ଲୀର ଯେଉଁ ନ୍ୟୁ ଦିଲ୍ଲୀ ରେଲୱେ ଷ୍ଟେସନ ରହିଛି, ପାଖରେ ରହିଛି ପାହାଡ଼ଗଞ୍ଜ। ସେ ପାଖରେ ମଧ୍ୟ ଆପଣ ହୋଟେଲ ପାଇଯିବେ 700ରୁ 1000 ଟଙ୍କା ଭିତରେ। ସେହି ପାହାଡ଼ଗଞ୍ଜ ପାଖରୁ ଆପଣଙ୍କୁ ଟୁରିଷ୍ଟ ବସ୍ ମିଳିଯିବ। ସେ ବସ୍ ଗୁଡ଼ିକ ଆପଣଙ୍କର ଆଗ୍ରା ତାଜମହଲ ଯାଉଛି ଏବଂ ଆଗ୍ରା ଫୋର୍ଟ ଯାଉଛି, ତାହା ସହିତ ବୃନ୍ଦାବନ ଏବଂ ମଥୁରା ମଧ୍ୟ ଯାଉଛି। ଆପଣଙ୍କୁ ଫେୟାର ପଡ଼ିବ 600 ଟଙ୍କା। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଦିଲ୍ଲୀ ସହର ମଧ୍ୟ ଦେଇ ବର୍ତ୍ତମାନ ଆମର ଟୁରିଷ୍ଟ ବସ୍ଟି ଆଗକୁ ଆଗକୁ ବଢ଼ି ଚାଲିଛି। ବର୍ତ୍ତମାନ ଆପଣମାନଙ୍କୁ ମୁଁ ଦେଖେଇଛି ଦିଲ୍ଲୀ ସହରର ଦୃଶ୍ୟ। ଆପଣ ଦେଖିପାରୁଥିବେ ଦିଲ୍ଲୀ ସହରର ରାସ୍ତା କିପରି ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଆପଣମାନଙ୍କୁ ମୁଁ ଭିଜୁଆଲ ଦେଖେଇଛି। ବର୍ତ୍ତମାନ ଆମର ଗାଡ଼ି ଆଗ୍ରା ଅଭିମୁଖେ ଚାଲିଛି। ବର୍ତ୍ତମାନ ଆମର ବସ୍ଟି ଆଗ୍ରା ଫୋର୍ଟ ନିକଟରେ ପହଞ୍ଚି ଯାଇଛି। ଆପଣ ଦେଖିପାରୁଥିବେ, ଏଇ ବସ୍ରେ ମୁଁ ଆସିଥିଲି। ଯେଉଁ ଟୁରିଷ୍ଟମାନେ ଆସିଥିଲେ ମଧ୍ୟ ଏଠି ଓହ୍ଲାଉଛନ୍ତି ଏବଂ ଆପଣ ଯେତେବେଳେ ଏଇଠି ଓହ୍ଲେଇବେ, ସାମ୍ନାରେ ପାଇବେ ଗୋଟିଏ ତିବ୍ବତିଆନ ମାର୍କେଟ, ଯାହାକି ତିବ୍ବତର ଅଧିବାସୀମାନେ ଏଇଠାରେ ଜିନିଷପତ୍ର ବିକ୍ରି କରନ୍ତି। ଏବଂ ପାଖରେ ରହିଛି, ଆପଣ ଦେଖିପାରୁଥିବେ, ବିଶାଳ ଦୁର୍ଗ। ଏହି ଦୁର୍ଗ ଭିତରକୁ ପ୍ରବେଶ କରିବା ପାଇଁ ମାତ୍ର 50 ଟଙ୍କାରେ ଟିକେଟ୍ ପଡ଼େ। ଆପଣଙ୍କୁ ମଧ୍ୟ ମୁଁ ଏଇଠି କହି ରଖିବା ପାଇଁ ଚାହିଁବି। ଆପଣ ଦେଖିପାରୁଥିବେ, ଇଏ ହେଉଛି ଆଗ୍ରା ଫୋର୍ଟ, ଯେଉଁଠାରେ ମୋଗଲ ସାମ୍ରାଜ୍ୟର ରାଜାମାନେ ଏହି ସ୍ଥାନକୁ ରାଜଧାନୀ ଭାବରେ ଘୋଷଣା କରି ସାରା ଭାରତବର୍ଷକୁ ଶାସନ କରୁଥିଲେ। ଏହି ରାସ୍ତା ଦେଇକି ଆପଣ ଯେତେବେଳେ ଯିବେ, ଆପଣଙ୍କର ବ୍ୟାଗ୍ ଫ୍ୟାଗ୍ ଏସବୁ ମଧ୍ୟ ନେଇକରି ଯାଇପାରିବେ, କ୍ୟାମେରା ମଧ୍ୟ ନେଇକରି ଯାଇପାରିବେ। ଆପଣଙ୍କୁ ପାରିପାର୍ଶ୍ୱିକ ସ୍ଥିତି ବର୍ତ୍ତମାନ ଦେଖେଇଛି। ସେ ଅଞ୍ଚଳଟିକୁ ଆପଣଙ୍କୁ ଟିକେ ବର୍ତ୍ତମାନ ମୁଁ ଦେଖେଇଛି। ଆପଣ ଦେଖିପାରୁଥିବେ, ଏହି ସିଧା ଯେଉଁ ଗେଟ୍ଟି ଦେଖୁଛନ୍ତି, ଏହି ଗେଟ୍ ମଧ୍ୟ ଦେଇକି ଆପଣ ଯେତେବେଳେ ପ୍ରବେଶ କରିବେ, ଏଇଠି ଆପଣଙ୍କର ଚେକିଂ ହେବ। ଆପଣ ଦେଖିପାରୁଥିବେ, ଲାଇନରେ ଲୋକମାନେ ଯାଉଛନ୍ତି। ଆପଣ ବି ଯଦି ଆସନ୍ତି, ତାହେଲେ ନିଶ୍ଚିତ ଭାବରେ ଜାଣି ରଖନ୍ତୁ, 50 ଟଙ୍କାରେ ମାତ୍ର ଆପଣଙ୍କୁ ଟିକେଟ୍ କାଟିବାକୁ ପଡ଼ିବ। ଏବଂ ଭିତରକୁ ପ୍ରବେଶ କଲା ପରେ ଆପଣ ଦେଖିପାରୁଥିବେ, ଆପଣଙ୍କୁ ବର୍ତ୍ତମାନ ଦୁର୍ଗର ଭିତରର ଦୃଶ୍ୟ ଆପଣଙ୍କୁ ଦେଖେଇଛି, କେତେ ବିଶାଳ ଏବଂ ଭବ୍ୟ ହୋଇଛି। ତାହାର ରଙ୍ଗ ମଧ୍ୟ ଆପଣ ଦେଖିପାରୁଥିବେ, ଲାଲ ପଥରରେ ଯେହେତୁ ତିଆରି ହେଇଛି, ଲାଲ ଲାଲ ରଙ୍ଗ ମଧ୍ୟ ଦେଖାଯାଉଛି। ଆପଣ ଭିତରକୁ ପ୍ରବେଶ କରିବା ପରେ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆପଣଙ୍କୁ ମୁଁ ଯେଉଁ ଭିଜୁଆଲ ଦେଖେଇଛି, ଏଠି କିପରି ଭିଡ଼ ରହିଛି। ବହୁ ସଂଖ୍ୟାରେ ଲୋକ ଏହି ସ୍ଥାନକୁ ଭ୍ରମଣ କରିବା ପାଇଁ ଆସୁଛନ୍ତି ଏବଂ ଯେଉଁ ଆମର ମୋଗଲ ସାମ୍ରାଜ୍ୟ ଥିଲା, ସେ ସାମ୍ରାଜ୍ୟର ରାଜଧାନୀ କିପରି ନିର୍ମାଣ କରାଯାଇଥିଲା 1600 ଶତାବ୍ଦୀରେ, ତାକୁ ଦେଖିବା ପାଇଁ ଦେଶ ବିଦେଶରୁ ମଧ୍ୟ ଲୋକମାନେ ଆସୁଛନ୍ତି। ଆପଣମାନଙ୍କୁ ବର୍ତ୍ତମାନ ମୁଁ ଭିଜୁଆଲ ଦେଖେଇଛି। ଏହି ରାସ୍ତା ଦେଇକି ଆପଣ ଯେତେବେଳେ ପ୍ରବେଶ କରିବେ, ଆପଣ ଦୁର୍ଗ ଭିତରେ ପ୍ରବେଶ କରିଯିବେ। ଏହି ରାସ୍ତାଟି ଯାଇଛି ମୋଗଲ ସାମ୍ରାଜ୍ୟର ସମ୍ରାଟମାନଙ୍କର ଘର ଯେଉଁଠାରେ, ସେଇଠିକି ଯାଇଛି। ଏହି ରାସ୍ତା ଦେଇକି ମୋଗଲ ସାମ୍ରାଜ୍ୟର ଦରବାରକୁ ହାତୀ, ଘୋଡ଼ା ଆଦି ମଧ୍ୟ ଯାଇଥାଏ ଏବଂ ଏ ସ୍ଥାନରେ ସେ ସମୟରେ ସୈନ୍ୟମାନେ ଜଗୁଥିଲେ। ଆପଣଙ୍କୁ ଭିଜୁଆଲ ଦେଖେଇଛି, ଦେଖନ୍ତୁ, ମୋଗଲ ସାମ୍ରାଜ୍ୟର ସମ୍ରାଟମାନଙ୍କର ଯେଉଁ ରାଜଧାନୀ ଥିଲା, ତାଙ୍କର ଘର ବି ଆ ଭିତରେ ରହିଛି। ଇଏ ବ୍ୟକ୍ତି ଜଣକ ହେଉଛନ୍ତି ଗାଇଡ୍। ଏଇଠି ମଧ୍ୟ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଆପଣ ଯଦି ଟୁରିଷ୍ଟ ବସ୍ରେ ଆସନ୍ତି, ତାହେଲେ ଗାଇଡ୍ ମଧ୍ୟ ଆପଣଙ୍କୁ ସେଇ 600 ଟଙ୍କା ଭିତରେ ଇନକ୍ଲୁଡ଼ରେ ମିଳିଯିବ। ଏହି ସ୍ଥାନଟି ଦେଖନ୍ତୁ, ଜାହାଙ୍ଗୀରଙ୍କର ଘର। ଏହି ସ୍ଥାନରେ ମୋଗଲ ସମ୍ରାଟ ଜାହାଙ୍ଗୀର ରହୁଥିଲେ। ଆପଣଙ୍କୁ ବର୍ତ୍ତମାନ ତାଙ୍କର ଘରଟି ଦେଖେଇଛି, ରାଜପ୍ରସାଦ ଦେଖେଇଛି ଏବଂ ପାରିପାର୍ଶ୍ୱିକ ସ୍ଥିତି ମଧ୍ୟ ଆପଣଙ୍କୁ ମୁଁ ଦେଖେଇଛି। ଆପଣ ଦେଖିପାରୁଥିବେ ମୋଗଲ ସାମ୍ରାଜ୍ୟର ସମ୍ରାଟ ଜାହାଙ୍ଗୀରଙ୍କର ଘର କିପରି ଥିଲା ଏବଂ ସାମ୍ନାରେ ମଧ୍ୟ ଗୋଟିଏ ବଗିଚା ଥିଲା। ଏଇଠି ମଧ୍ୟ ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି, ଆକବର ଯେତେବେଳେ ସୁଲତାନ ଭାବରେ ରାଜସିଂହାସନ ଆରୋହଣ କଲେ, ତା ପୂର୍ବରୁ ଏଠି କେବଳ ଇଟାରେ ଗୋଟିଏ ଦୁର୍ଗ ଥିଲା, ଏତେ ବିଶାଳ ନଥିଲା, ତାହା ବି ଭଗ୍ନ ଅବସ୍ଥାରେ ଥିଲା। କିନ୍ତୁ ଆକବରଙ୍କର ସିଂହାସନ ଆରୋହଣ ପରେ ସେ ଏତେ ବଡ଼ ରାଜମହଲ ନିର୍ମାଣ କରିଛନ୍ତି, ଫୋର୍ଟ ନିର୍ମାଣ କରିଛନ୍ତି। ଆପଣ ଦେଖିପାରୁଥିବେ, ଇଏ ହେଉଛି ଅଙ୍ଗୁରୀ ଗାର୍ଡେନ। ଜାହାଙ୍ଗୀରଙ୍କର ପତ୍ନୀ ନୂର ଜାହାଁ ଅଙ୍ଗୁରକୁ ବହୁତ ପସନ୍ଦ କରୁଥିବାରୁ ଏହି ସ୍ଥାନରେ ଗୋଟିଏ ଅଙ୍ଗୁର ଗାର୍ଡେନ ମଧ୍ୟ ନିର୍ମାଣ କରାଯାଇଥିଲା ସେହି ସମୟରେ। ବର୍ତ୍ତମାନ ଆପଣମାନଙ୍କୁ ମୁଁ ଦେଖେଇଛି ଶାହାଜାହାଙ୍କର ଝିଅ ଯେଉଁଠି ରହୁଥିଲେ। ଆପଣ ଦେଖିପାରୁଥିବେ, ପାଲିଙ୍କି ଟାଇପ୍ର ଏଇ ଯେଉଁ ଘର ନିର୍ମାଣ କରାଯାଇଛି, ଏହି ସ୍ଥାନରେ ଶାହାଜାହାଁ ତାଙ୍କ ଝିଅଙ୍କ ପାଇଁ ଏହି ଘର ନିର୍ମାଣ କରିଥିଲେ। ଦୁଇ ଝିଅ ତାଙ୍କର ଥିଲେ। ତ ବର୍ତ୍ତମାନ ଚାଲନ୍ତୁ, ଆଉ ଗୋଟିଏ ସ୍ଥାନକୁ ମୁଁ ନେଇଯିବି। ବର୍ତ୍ତମାନ ଆପଣଙ୍କୁ ଭିଜୁଆଲ ଦେଖେଇଛି, ଦେଖିପାରୁଥିବେ, ଏଇ ଯେଉଁ ଆପଣ ବିଲ୍ଡିଂଟି ଦେଖୁଛନ୍ତି, ଏହି ବିଲ୍ଡିଂରେ ମୋଗଲ ସାମ୍ରାଜ୍ୟର କୋଷାଗାର ଥିଲା, ଯାହାକି ଟଙ୍କା ଶାଳ ମଧ୍ୟ ଏଠି ଥିଲା ଏବଂ ତାଙ୍କର ଯେଉଁ ଷ୍ଟାଫ୍ ମାନେ ରହୁଥିଲେ, ଏହି ବିଲ୍ଡିଂରେ ରହୁଥିଲେ। ଏହି ବିଲ୍ଡିଂର ତଳେ ମଧ୍ୟ ମାର୍କେଟ ଲାଗୁଥିଲା, ଯାହାକି ମୋଗଲ ସାମ୍ରାଜ୍ୟର ସମ୍ରାଟମାନଙ୍କର ଯେଉଁ ମହିଳାମାନେ ଥିଲେ, ସେମାନେ ତଳ ମାର୍କେଟରୁ ଯାଇକି ମଧ୍ୟ ତାଙ୍କର ଜିନିଷପତ୍ର କିଣିକରି ଆଣୁଥିଲେ। ସମ୍ପୂର୍ଣ୍ଣ ବିଲ୍ଡିଂଟିକୁ ଆପଣଙ୍କୁ ଦେଖେଇଛି, ଆପଣ ଦେଖିପାରୁଥିବେ। ଜୀବନର ଶେଷ ସମୟରେ ମଧ୍ୟ ଶାହାଜାହାଙ୍କର ପୁଅ ଔରଙ୍ଗଜେବ ତାଙ୍କୁ ନଜରବନ୍ଦୀ କରି ରଖିଥିଲେ ଏହି ସ୍ଥାନରେ। ବର୍ତ୍ତମାନ ଆପଣଙ୍କୁ ଭିଜୁଆଲ ଦେଖେଇଛି, ଆପଣ ଦେଖିପାରୁଥିବେ। ତାହା ସହିତ ମଧ୍ୟ ଏହି ବିଲ୍ଡିଂ ଉପରୁ ଆପଣଙ୍କୁ ମୁଁ ଭିଜୁଆଲ ଦେଖେଇଛି, ଆପଣ ଦେଖିପାରୁଥିବେ। ତଳେ ଯେଉଁ ଆପଣଙ୍କୁ ମୁଁ ଦେଖେଇଥିଲି, ଯେଉଁ ପାଚେରୀ ଥିଲା ଏ ଦୁର୍ଗକୁ ପ୍ରବେଶ କରିବା ପୂର୍ବରୁ, ଆପଣ ଦେଖିପାରୁଥିବେ ସେ ପାଚେରୀଟି କିପରି ନିର୍ମାଣ ହେଇଛି। ଆପଣଙ୍କୁ ଭିଜୁଆଲ ମଧ୍ୟ ଦେଖେଇଛି, ଆପଣମାନେ ଦେଖିପାରୁଥିବେ। ବିଶାଳ ପାଚେରୀ, ମଝିରେ ଜୀବଜନ୍ତୁଙ୍କୁ ମଧ୍ୟ ଛଡ଼ାଯାଉଥିଲା। ଏଇଠି ଗୋଟିଏ ନାଳ ମଧ୍ୟ ସୃଷ୍ଟି କରାଯାଇଥିଲା, ତା ଭିତରେ କୁମ୍ଭୀରମାନଙ୍କୁ ଛଡ଼ାଯାଇଥିଲା, ଯେମିତିକି ଶତ୍ରୁମାନେ ଏହି ଦୁର୍ଗ ଭିତରକୁ ପ୍ରବେଶ କରିପାରିବେନି। ଆପଣ ଦେଖିପାରୁଥିବେ ବିଶାଳ ପାଚେରୀ। ବର୍ତ୍ତମାନ ଆପଣଙ୍କୁ ଯେଉଁ ଭିଜୁଆଲ ଦେଖେଇଛି, ଇଏ ହେଉଛି ମୋଗଲ ସାମ୍ରାଜ୍ୟର ସମ୍ରାଟ ଶାହାଜାହାଙ୍କର ଦରବାର। ଏହି ସ୍ଥାନରେ ସାଧାରଣ ଲୋକମାନେ ତାଙ୍କର ଆପତ୍ତି ଅଭିଯୋଗ ସମ୍ରାଟଙ୍କ ନିକଟରେ ରଖୁଥିଲେ। ଆପଣ ଦେଖିପାରୁଥିବେ, ଏହି ସ୍ଥାନକୁ ମଧ୍ୟ ଦେଶ ବିଦେଶରୁ ବହୁ ପର୍ଯ୍ୟଟକ ଆସିଥାନ୍ତି। ଯେଉଁ ଫରେନର୍ସ ମାନେ ଆସିଛନ୍ତି, ଆପଣଙ୍କୁ ବର୍ତ୍ତମାନ ଭିଜୁଆଲ ଦେଖେଇଛି, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଫେରିବାର ସମୟ ହେଇଛି। ଏହି ସ୍ଥାନକୁ ମଧ୍ୟ ଦେଶ ବିଦେଶରୁ ବହୁ ପର୍ଯ୍ୟଟକ ଆସିଥାନ୍ତି। ଯେଉଁ ଫରେନର୍ସ ମାନେ ଆସିଛନ୍ତି, ଆପଣଙ୍କୁ ବର୍ତ୍ତମାନ ଭିଜୁଆଲ ଦେଖେଇଛି, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଫେରିବାର ସମୟ ହେଇଛି, ଏହି ରାସ୍ତା ଦେଇକି ଆପଣ ଫେରିବେ। ତା ସହିତ ମଧ୍ୟ ବର୍ତ୍ତମାନ ଆପଣଙ୍କୁ ଦେଖେଇଛି, ଜଣେ ଫରେନର୍ସ ମଧ୍ୟ ଆମର ଭେଟ ହୋଇଥିଲେ, ତାଙ୍କ ସହିତ ଆମେ ଭିଜୁଆଲ ଯେଉଁ ନେଇଥିଲୁ, ବର୍ତ୍ତମାନ ଆପଣଙ୍କୁ ମୁଁ ଦେଖାଇବା ପାଇଁ ପ୍ରୟାସ କରିଛି। ଆପଣ ଦେଖିପାରୁଥିବେ, ବହୁ ସଂଖ୍ୟାରେ ଫରେନର ଏହି ସ୍ଥାନକୁ ଆସନ୍ତି। ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ। ବର୍ତ୍ତମାନର ଭିଡ଼ିଓରେ ଏତିକି, ପୁଣି ଦେଖାହବ ଆଉ ଗୋଟେ ଭିଡ଼ିଓ।